କରିସାରିଲିଣି। ଶାଗ ଦୁଇଟା ଆଜି ମନ ହେଇଛି ଖାଇବା ପାଇଁ। ଶାଗ ମୋ ବାରିରେ ହେଇଛି। ଶାଗ ହେଇ ଆଣିକି ହେଇ କାଟୁଛି। ଶାଗ ଦୁଇଟା ଭାଜିବି, ଭାତ ଖିଆ ହେବ। ଟାଇମ୍ କେତେ ହେଲାଣି ଆଉ ଜାଣି ହେଉନି। ଆପଣମାନେ ଦେଖନ୍ତୁ କେତେ ଶାଗ ମୁଁ ଆଣିଛି। ମୁଁ ନଥିଲି, ଥିଲି ମୋ ଶାଶୁଘରକୁ ଯାଇଥିଲି। ଆସିକିନା ଶାଗ ଗଛ ବଡ଼ ବଡ଼ ହେଇଯାଇଥିଲା। କେତେ ଲମ୍ବା ଲମ୍ବା ଦେଖନ୍ତୁ ଆପଣମାନେ, କେତେ ଲମ୍ବା ଲମ୍ବା ହେଇଯାଇଛି ଶାଗ ଗଛ। ଆଉ ସେ ଶାଗ ଭାଜିବି। ଆଉ ଏଇ ଆମ୍ବ ଆସିଛି, ଆମ୍ବ ବି ଖିଆ ହେବ ତା ସାଙ୍ଗରେ। ଆମ୍ବ ଆସିଛି, ଆମ୍ବ ଶାଗ ତରକାରୀ, ଏଇ ଯେଉଁ ପୋଟଳ ଆଳୁ ତରକାରୀ କରିଛି। ଦେଖନ୍ତୁ ମୋ ଦେହରୁ କେତେ ଝାଳ ବାହାରୁଛି, ଆପଣମାନେ ଦେଖୁଥିବେ କେତେ ଝାଳ, କେତେ ଗୁଳୁଗୁଳି ହେଉଛି। ପବନ ଟିକେ ନାହିଁ, ପବନ ଟିକେ ନାହିଁ। ଶାଗ ଦୁଇଟା କାଟୁଛି। ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ। କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ହଁ, ଏ ଦେଖନ୍ତୁ କେତେ ଶାଗ ମୁଁ ଆଣିଛି, କେତେ କାଟିବି। ହଁ, ପୁଅ, ଦୁଇ ପୁଅ, ସ୍ୱାମୀ ଏଇସବୁ ଆମେ ସବୁ ଖାଇବୁ ସାଙ୍ଗ ହେଇକି, କେତେ ମଜା ଲାଗିବ। ଆଉ ଛୋଟ ଛୋଟ ଭିଡ଼ିଓ କରିକି ଛାଡ଼ୁଛି। ଆଉ କାଲି ବି ଗୋଟେ ବଡ଼ ଭଲ ଭିଡ଼ିଓ ଛାଡ଼ିବା, ବାରିଘର ଦେଖେଇବି ଆପଣମାନଙ୍କୁ। ମୋ ବାରିଘରରେ କେତେ ଫସଲ କରିଛି ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ କହିକି।